ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। Welcome back to my channel Dolly with Family Vlog. ସମସ୍ତଙ୍କୁ, ଆପଣ ସମସ୍ତଙ୍କୁ ମୋ ଫ୍ୟାମିଲି ତରଫରୁ ହ୍ୟାପି ନ୍ୟୁ ଇୟର୍। ଦେଖନ୍ତୁ, ମୋ ଝିଅ ପଳେଇ ଆସିଲାଣି। ଆଉ କହିଦିଅ ମାମା, happy new year.
Happy New Year, all of you.
ତ ଇଂରାଜୀ ନବବର୍ଷର ସମସ୍ତଙ୍କୁ ଅଭିନନ୍ଦନ ଆଉ ଶୁଭେଚ୍ଛା। ଏବେ ସକାଳ 7ଟା ଅଧେ ଏମିତି ହେଲାଣି। ତ ଦୁଇ ଜଣ ଯା କାଲି ଯାଇ ତାକୁ ନେଇକି ଆସିଲି। ଆଉ କିଛି ସେ କାଲିର ଭିଡ଼ିଓ କିଛି ବି ବନେଇନି, କାହିଁକିନା ସନ୍ଧ୍ୟାବେଳେ ରାତିରେ ଯାଇକି ନେଇକି ଆସିବା ପାଇଁ ପଡ଼ିଲା। ତ ଦୁଇ ଜଣ ଯାକ ଯିବୁ ଏବେ, ଗାଧୁଆ ପାଧୁଆ ଫ୍ରେଶ୍ ହବୁ। ହଜବେଣ୍ଡ କୁଆଡ଼େ ଗଲେଣି। ତାପରେ ମନ୍ଦିର ଟିକେ ଯିବୁ। ମନ୍ଦିର ଯାଇକି ଆସିଲା ପରେ ଯାହା କିଛି, ଆଜି ତ ସଟରଡେ, ସେମିତି କିଛି ଖାସ୍ ହେବାର ନାହିଁ। ତଥାପି ଚାଲନ୍ତୁ, ଭାବିଛି କିଛି କିଛି କ'ଣ କ'ଣ ବନେଇବି, ଖାଇବୁ, ଏନ୍ଜୟ କରିବୁ, ବାସ୍ ସେତିକି ହିଁ। ଆଉ ତ ଭିଡ଼ିଓକୁ ମଝିରୁ ସ୍କିପ୍ ନ କରି ଆମ ସହିତ ଲାଷ୍ଟ ପର୍ଯ୍ୟନ୍ତ ରୁହନ୍ତୁ। କ'ଣ କହିବ? ଦେଖାଉନି।
ହୁଁ।
ତଳୁ କଣ କରୁଛୁ?
ମୁଣ୍ଡ ଭଲ ବେଟା, ରଖୁନୁ ମୋବାଇଲ ରଖୁନୁ।
ନା ନା, ତିନିଟା ମୁଁ ଲଗାଇ।
ଲାଇଟନିଂ ଦଉନି, ଜଣା ପଡୁନି।
ଅଛି ଲାଇଟ୍। ପାଉନି ହାତ। ତମେ ଟିକେ କରିଥା, ମୁଁ ଦୀପ ଦିଅ ଧରୁଛି।
ଗୋଟେ ଏଇନେ ତ। ଲଗା।
ଟିକେ ଅଣେଇଲା ପରି କରେ ଏମିତି। କେଡ଼େ ସୁନ୍ଦର ବସିକି ଖାଉଛନ୍ତି ସେମାନେ। ଚାଲ। ସେ ନାଇଁ, ସେ ନାଇଁ। ଫ୍ରେଣ୍ଡସ୍, ବିଲକୁଲ ବି ସମୟ ନାହିଁ। ସମୟ ଆସିଲାଣି ଦେଖନ୍ତୁ, 2ଟା 10 ହେଲାଣି, 2ଟା 10 ହେଲାଣି। ମୋର ରୋଷେଇ ସରିନି। ଘରକୁ ଆସିଲା ବେଳେ 12ଟା ହେଲାଣି। ଟିଫିନ୍ କଲୁ, ଆଉ କ'ଣ କ'ଣ ସାମାନ ଥିଲା ଆଣିନଥିଲୁ, ଆଣିଲୁ। ଘର ଦେଖୁଛି କେମିତି ପଡ଼ିଛି, ଯୋଉଠି ଯାହା ଯେମିତି ସବୁ ସବୁ ପଡ଼ିଛି। ରୋଷେଇ ସାରିବି, ତାପରେ ପୁଣି ଇଏ ଘର କ୍ଲିନ୍ କରିବାର ଅଛି। ତ ବନେଇବା ପାଇଁ ଭାତ ବନେଇ ରଖିନେଇଛି। ଏଠି ପନିର, କୋବି ସବୁ ଛାଣି ରଖିସାରିଲିଣି। ଏଠି ଛତୁ ଆଳୁ ତରକାରୀ ବନେଇବି, ସେଥିପାଇଁ ଆଳୁ ସିଝେଇ ରଖିସାରିଲିଣି। ଏଠି ଗାଜର ବିନ୍ସ ଛାଣି ରଖିସାରିଲିଣି। ଏଠି ପିଆଜଟା ଭାଜିବା ପାଇଁ ବସେଇଛି। ସେପଟେ ଟିକେ ଅଳ୍ପ ଡାଲି ବି ବନେଇ ଦେଇଛି। ଆଉ ଏଇଠି କ୍ଷୀରି ପାଇଁ କ୍ଷୀର ବସେଇ ନେଇଛି। ଏଠି ହେଲା ଅଦା ରସୁଣ ପେଷ୍ଟ, ଏଠି ହେଲା ମଟର, ଧନିଆ ପତ୍ର, ପିଆଜ, ଟମାଟୋ, ଏମିତି ସବୁ। ତ ହେଲ୍ପ ତ କିଏ ବି କରିବା ପାଇଁ ନାହିଁ। ମାନେ ଯେତେବେଳେ ମୁଁ ଭିଡ଼ିଓ ଟିକେ କରିବି କରିବି କହୁଛି, ଭିଡ଼ିଓ ବି କରିବା ପାଇଁ ଆସିଲେ ବାସ୍ ଡ୍ରେସ୍ ଚେଞ୍ଜ କଲି, କାମରେ ଲାଗିଗଲି। ଝିଅ ସେପଟେ ଶୋଇପଡ଼ିଛି ଟିଭି ଦେଖି ଦେଖି। ତାକୁ ମୁଁ ପାଟି କରୁଛି, ଝିଅ ଆସେ ଆସେ, ସେ ଶୁଣୁନି। କ'ଣ ହେଲା ଦେଖିଲା ବେଳକୁ ଯାଇ ଶୋଇପଡ଼ିଛି। ଆଉ ହଜବେଣ୍ଡ ଯାଇଛନ୍ତି କୁଆଡ଼େ ବାହାରକୁ ଟିକେ। ତ ଏକୁଟିଆ ମୁଁ। 2ଟା ହେଲାଣି ଟାଇମ୍, ଜାଣିନି କେତେବେଳେ ରୋଷେଇ ସରିବ। ଖାଲି ବିରିୟାନୀଟା ହିଁ ହେବ ଆଉ କ୍ଷୀରି ହେବ, ସାଲାଡ଼ ଆହୁରି ବନେଇବି। ଆହୁରି ମସରୁମ୍ କଟ୍ କରିନି, ମସରୁମ୍ ଆଳୁ କରି ବନେଇବି। ଆହୁରି ଗୋଟେ କଥା ଥିଲା, କେକ୍ ବନେଇବାର ଥିଲା, ଫ୍ରୁଟ୍ସ କେକ୍। ଫ୍ରୁଟ୍ସ କେକ୍ ନୁହଁ ତ ପ୍ଲମ୍ କେକ୍, ସେଇଟା ବନେଇଥାନ୍ତି ଫାର୍ଷ୍ଟ ଟାଇମ୍। ଏଇ ବିରିୟାନୀ ବି ବନଉଛି ଫାର୍ଷ୍ଟ ଟାଇମ୍। ପଲଉ ମୁଁ ବହୁତ ଥର ବନେଇଛି, କିନ୍ତୁ ଦମ୍ ବିରିୟାନୀଟା ମୁଁ ବନେଇନି। ତ ଏଇଟା ଫାର୍ଷ୍ଟ ଟାଇମ୍ ବନଉଛି, ଜଣା ନାହିଁ କେମିତି କ'ଣ ହେବ। ଆଉ ବହୁତ ହଡ଼ବଡ଼ରେ ହଡ଼ବଡ଼ରେ ଅଛି, କେମିତି କ'ଣ ଭିଡ଼ିଓ ହେଇଛି ବି ଜାଣିନି। ଯଦି ଭିଡ଼ିଓ ଭଲ ଲାଗେ ତାହେଲେ ଲାଇକ୍ ନିଶ୍ଚୟ କରିନେବେ। ଆଉ ଏଇଟା ହେଉଛି ନ୍ୟୁ ଡ୍ରେସ୍ଟା, ମିଶୋରୁ ଅର୍ଡ଼ର କରିଥିଲି ମୁଁ। ଝିଅ ବି ଯେଉଁଟା ପିନ୍ଧୁଛି ଆଜି, ସେଇଟା ବି ନ୍ୟୁ ଡ୍ରେସ୍ ତାର ବି, ସିଏ ବି ମିଶୋରୁ ଅର୍ଡ଼ର କରିଥିଲି। ତ ଚାଲନ୍ତୁ, ଆହୁରି ଧନିଆ ପତ୍ର କଟ୍ କରିନେଇଛି। ବାରିରେ ଆମର ପୋଦିନା ପତ୍ର ବହୁତ ସାରା ହେଇଛି, ସେଇଠୁ ଯାଇ ତୋଳିକି ଆଣିବାକୁ ପଡ଼ିବ। ହଉ ମୁଁ ଆରେ ଦେଖନ୍ତୁ କ'ଣ ହେଲା ହେଇଥିଲେ, ସେ ପୁରା ଯାଇଥାନ୍ତା କ୍ଷୀର ସେତିକି ମୋର। ଯେବେ ବି ମୁଁ ହଡ଼ବଡ଼ରେ ଏମିତି ସବୁ କାମ କରେ ନା, ମୋର ଏମିତି ହିଁ ହୁଏ। ତ ଚାଲନ୍ତୁ, ଆଉ ବେଶୀ ଲେଟ୍ କରିବାନି, ମୁଁ ଏସବୁ ବନେଇ ସାରେ, ତାପରେ ଯାଇ ଯାହା କଥା ହେବା। ଦେଖାଯାଉଛି? ପଚାରୁଛୁ ପରା। ଗୁଡ୍ ଇଭିନିଂ ଫ୍ରେଣ୍ଡ, ସମୟ ଆସିଲାଣି 6ଟା। ଖାଇଲା ପରେ ଆଉ କିଛି ଭିଡ଼ିଓ କରିନି, କାହିଁକିନା ଖାଇଲା ବେଳେ ହେଲାଣି 4ଟା। ବାହାରେ ୟୁଜ୍ କରିବା ପାଇଁ ଯେ ପାଣି ଆଣିଲି, ଆମର ପାଣି ସପ୍ଲାଏ ହେଉଥିଲା ନା ଫ୍ରେଣ୍ଡସ୍, ପାଣି କ'ଣ ହେଇଛି ନା ପାଇପ୍ କେଉଁଠି ଫାଟିଯାଇଛି, ସେଥିପାଇଁ ପାଣି ଆଉ ସପ୍ଲାଏ ହେଇପାରୁନି। ବୋରିଂରୁ ବୋହି ବୋହି ଆଣିବାକୁ ପଡ଼ୁଛି। ଏବେ ଯାଇକି ପିଇବା ପାଇଁ ଗୋଟେ ଧରି ଆଇଲି, ସେଥିପାଇଁ ଦେଖୁଥିବି ଲୁଗା ପିନ୍ଧିଛି। ଆଉ ବାହାରକୁ ଥୋଡ଼ି ନା ଡ୍ରେସ୍ ପିନ୍ଧିକି ପାଣି ଆଣିବା ପାଇଁ ଯିବି। ବହୁତ ଜୋର ହାଲିଆ ହେଲାଣି, ମୁଁ ଟିକେ ପାଣି ପିଇସାରେ।
ନ୍ୟୁ ଇୟର୍ ସେଲିବ୍ରେସନ୍ ଦେଖିଲେ କେମିତି କ'ଣ ହେଲା। ଆହୁରି ଭାବିଥିଲି କେକ୍ ବନେଇବା ପାଇଁ, କେକ୍ ବନେଇ ପାରିଲିନି, କାହିଁକିନା ବହୁତ ଥକା ଲାଗୁଛି। ରାତିକି ପୁଣି ପରଟା ହେବ, ସେ କରି ଫରି ସବୁ ଅଛି। ଯଦି ହୁଏ ମୁଁ କାଲିକି ନିଶ୍ଚୟ କେକ୍ ସେୟାର କରିବି ଆପଣମାନଙ୍କ ସହିତ। ତ ଭିଡ଼ିଓ ଯଦି ଭଲ ଲାଗେ ତାହେଲେ ପ୍ଲିଜ୍ ଗୋଟେ ଲାଇକ୍ କରିନେବେ। ଭିଡ଼ିଓକୁ ମୁଁ ଏଇଠି ହିଁ ଏଣ୍ଡ କରିନେଉଛି। ମିଶିବା ପୁଣି ଗୋଟେ ନୂଆ ଭିଡ଼ିଓରେ। ବାଏ।